ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦୀପାବଳି। ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ପାଇଁ ଦୀପାବଳିଟା ଶୁଭମୟ ହେଉ। ତ ଆଜି ତ ଗ୍ରହଣ ଲାଗୁଛି, ତ ବହୁତ ଖରାପ ଆକ୍ଚୁଆଲି ଗ୍ରହଣ ଲାଗିବାଟା, କିନ୍ତୁ ଫିର୍ ବି କ'ଣ କରିବା, ପ୍ରକୃତିର ନିୟମ ଯାହା, ଆମକୁ ସେତିକି ଯିବାକୁ ପଡ଼ିବ। ତ କେମିତି ଅଛି ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ମାନେ କେମିତି ଅଛନ୍ତି ଆପଣମାନେ ସମସ୍ତେ ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଆଉ ଦୀପାବଳିଟି କେମିତି ପାଳନ କଲେ ନିହାତି ନିହାତି ମୋତେ ମାନେ କମେଣ୍ଟରେ ଜଣାଇବେ। ତ ମୋର ତ ସେମିତି ଦୀପାବଳି ସେମିତି କିଛି ନାହିଁ। ତାପରେ ଆଜି ତ ସାଇକ୍ଲୋନ୍ ହେବାର ଅଛି, ତ ଜଣା ନାହିଁ ହେବ କି ନାହିଁ। ଫିର୍ ବି ଚେଷ୍ଟା କରିବି ରାତିରେ ଯାହା ବି ଆମେ ସେଲିବ୍ରେସନ୍ କରିବୁ, ଆମେ ନିହାତି ମୁଁ ଆପଣ ବ୍ଲଗ୍ରେ ଦେଖେଇଦେବି, ମାନେ ନେକ୍ସଟ ବ୍ଲଗ୍ରେ ଦେଇଦେବି। ତ ଆଜି ତ ଘରେ ଶ୍ରାଦ୍ଧ ଯେହେତୁ ହେଉଛି, ତ ଆମେ ପିଆଜ ରସୁଣ ଖାଇବୁନୁ। ମୁଁ ଜାଣିନି ଦୀପାବଳିରେ ସମସ୍ତେ ଖାଆନ୍ତି ନା ନାହିଁ ନନଭେଜ୍ ଭେଜ୍, ମୁଁ ଜାଣିନି। ସେମିତି ବି ଆଜି ସୋମବାର, ପ୍ରାୟ ବହୁତ ଲୋକଙ୍କର ସାଧା। ତ ଚାଲନ୍ତୁ, ଆଜି ମୁଁ ଗୋଟେ ସୁନ୍ଦର ସା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ କାର୍ତ୍ତିକ ମାସରେ 90% ଲୋକ ଆଇଁଷ ନନଭେଜ୍ ଖାଆନ୍ତିନି, ପିଆଜ ରସୁଣ ବି ଖାଆନ୍ତିନି, ତ ସେମାନେ ଜାଣିଥିବେ ସମସ୍ତେ ଏଇଟା। ତ ହବିଷ ଡାଲମା ତ ପ୍ରାୟ ସମସ୍ତଙ୍କ ଘରେ ହେଉଥିବ। ଫିର୍ ବି ମୁଁ କେମିତି ବନାଏ, କ'ଣ କରେ, ସେଇଟା ହିଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବା ତ କେମିତି ମୁଁ ଆଜି ବନାଉଛି ହବିଷ ଡାଲମା, ତା ପାଇଁ କ'ଣ କ'ଣ ଦରକାର ହେଉଛି, କେମିତି ବନିଆ ହୁଏ ସେଇଟା। ଆକ୍ଚୁଆଲି ଏଇଟା ତ ସମସ୍ତେ ଟିକେ ଏଜ୍ ଲୋକମାନେ ଖାଆନ୍ତି, ପ୍ରାୟ ଗାଁ ଗହଳିରେ ବହୁତ ହେଉଛି। ଜାଣିନି ଭୁବନେଶ୍ୱର ମାନେ ସରି ଟାଉନରେ କରୁଛନ୍ତି ନା ନାହିଁ। ଫିର୍ ବି ଚାଲନ୍ତୁ ଦେଖିବା ଆଜି ମୁଁ କେମିତି କ'ଣ ବନାଉଛି। ହଁ, ତା ଆଗରୁ କହି ରଖୁଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଚେଷ୍ଟା ବି କରୁଛି ପାର୍ଲର ଭିଡ଼ିଓ ଦେବା ପାଇଁ, କିନ୍ତୁ ହେଇପାରୁନି। ଫିର୍ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ପ୍ଲିଜ୍ ପ୍ଲିଜ୍, ଯଦି ବି ଭଲ ଲାଗୁଛି ନା ଆପଣଙ୍କୁ ମୋ ଭିଡ଼ିଓ, ତ ପ୍ଲିଜ୍ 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 କମେଣ୍ଟ କରିକି ମୋତେ କହିବେ ନିହାତି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଦରକାର ହେଉଛି ଏଥିପାଇଁ। ତ ଆସନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ଜିନିଷ ନେଇଯାଇଛି, ତ ଏତିକି ହିଁ ଦରକାର। ଆକ୍ଚୁଆଲି ଏଇଟା କେବେ ପକାଇବେନି, କାହିଁକିନା ଏଇଟା ପଡ଼େନି, ବଟ୍ ଆମେ ଯେହେତୁ ଖାଉଛୁ ସେଥିପାଇଁ ପକାଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଲା ସାରୁ। ତ ମୁଁ ଏତିକି ନେଇଛି, ବଟ୍ 3ଟାରୁ 4ଟା କାଟିବି। ଗୋଟେ କଦଳୀ ନେଇଛି, ଏଇଟା କନ୍ଦମୂଳ, ଏଇଟା ଦେଶୀ ଆଳୁ, ଏଇଟା ଆଳୁ। ତ ଏତିକି ପରିବା ହିଁ ପଡ଼ିବ। ତ ତାପରେ ମୁଗ ଡାଲି, କଞ୍ଚା ମୁଗ ଡାଲି। ତ ତାପରେ କ'ଣ କ'ଣ ଆଉ ହେଉଛି ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରୁଛି। ଓକେ ଫ୍ରେଣ୍ଡସ୍, ତ ପରିବାଟାକୁ ମୁଁ ଭଲସେ କାଟି ନେଇଛି ଫ୍ରେଣ୍ଡସ୍, କାଟିକି ଭଲସେ ଧୋଇ ଦେଇଛି। ତ ଏପଟେ ମୁଁ ପାଣି ବସେଇ ଦେଇଛି। ତ ପାଣି ଫୁଟିଗଲା ପରେ ମୁଁ ସବୁ ପରିବା ପକାଇବି। ଆଉ ଆପଣମାନେ ଭଲସେ ଦେଖନ୍ତୁ, ଏଠି ଧୋଇ ଦେଇଛି ପରିବା ବି ସବୁ, ପାଣି ବି ଫୁଟିଗଲାଣି, ଯେଉଁଟାକି ମୁଁ ସବୁ ପରିବା ଆଗ ପକାଇ ନେଉଛି। ତ ଆପଣମାନେ ଭଲସେ ଜାଣିଥିବେ ଏଥିରେ ହଳଦୀ ୟୁଜ୍ ହୁଏନି ଆଉ ସେଇଟା ତଡ଼କା ଦିଆ ହୁଏନି। ସେଥିଲାଗି ବହୁତ ଲୋକ ତଡ଼କା ବି ଦେଇଦିଅନ୍ତି, ବଟ୍ ଓଡ଼ିଆରେ ଅଛି ନିୟମ ଫ୍ରେଣ୍ଡସ୍ କି ହବିଷ ଡାଲମାରେ କେବେ ବି ତଡ଼କା ଦିଆଯାଏନି। ତ ଦେଖନ୍ତୁ, ମୁଁ କେବଳ ପରିବା ପକାଇକି ଲୁଣ ପକାଇକି ତାକୁ ସବୁ ଘୋଡ଼େଇ ଦେଲି ପରିବାଟାକୁ, ସେ ତା'ର ଫୁଟିବ। ତ ଏପଟେ ଅଦା କଞ୍ଚା ଲଙ୍କା, ଅଦା ବହୁତ ସାରା ଅଦା ପଡ଼େ ଫ୍ରେଣ୍ଡସ୍, ତ ସେଥିପାଇଁ ଅଦା କଞ୍ଚା ଲଙ୍କାକୁ ମୁଁ ଭଲସେ ଛେଚି ନେବି। ଏପଟେ ନଡ଼ିଆଟାକୁ ବି କୋରେଇକି ରଖିନେଇଛି ଫ୍ରେଣ୍ଡସ୍। ମୁଗ ଡାଲି ବି ସାଇଡ଼୍ରେ ଭାଜିକି, ସରି, ଧୋଇକି ରଖିନେଇଛି। ତ ମୁଗ ଡାଲି ଏଥିରେ ବହୁତ ସାରା ପଡ଼ିବ। ଆପଣ ସେ ପରିବା କ୍ୱାଣ୍ଟିଟି ଅନୁସାରେ ଆପଣ ଡାଲିଟାକୁ ନେବେ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ୱାଉ। ତ ଏଇଟା ଥିଲା ମୋର କଟା ହେଇକି ଫ୍ରିଜ୍ରେ ମୁଁ ରଖିଥିଲି, କାହିଁକିନା ଆଗରୁ ଥରେ ମୁଁ ବନେଇଥିଲି, ଯେଉଁଥିପାଇଁକି ରଖିଥିଲି। ତ ଏବେ ଦେଖନ୍ତୁ, ପରିବା ଭଲସେ ଫୁଟିଗଲାଣି। କଦଳୀ ଯେହେତୁ ପଡ଼ିଛି, ସେଟା ଏମିତି ଟାଇପ୍ର ଡାଲମାଟା ଦେଖାଯିବ। ତ ଏଇଟା ପ୍ରାୟ ସମସ୍ତେ କାର୍ତ୍ତିକ ମାସରେ ବହୁତ ମାନେ ଯେମିତିକି ଜେଜେମା, ଜେଜେବାପା ଏମାନେ ସମସ୍ତେ କରନ୍ତି, ଖାଇବାକୁ ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ସେଇଟା ଫୁଟିଗଲା ପରେ ମୁଁ ମୁଗ ଡାଲି ପକାଇ ନେଇଛି, ନଡ଼ିଆ ବି ପକାଇଦେଲି ଆଉ ଅଦା କଞ୍ଚା ଲଙ୍କା ଛେଚାଟାକୁ ବି ପକାଇ ନେଇଛି। ତ ସବୁ ଏକା ବେଳକେ ପକାଇଦେଲେ ବି ଚଳିବ, କିନ୍ତୁ ମୁଁ ଟିକେ ଅଲଗା ଅଲଗା କରି ପକାଏ, ଟିକେ ଗୋଟେ ଗୋଟେ ଫୁଟଣରେ ପକାଏ। ତ ଦେଖନ୍ତୁ, ମୁଁ ଭଲସେ ପକାଇ ନେଲି। ତ ଦେଖନ୍ତୁ, ୱାଉଟାକୁ ହାଲକା ହାଲକା ଟିକେ ଛେଚି ନେବା, ବଟ୍ ସେ ଛେଚି ହେବନି, କିନ୍ତୁ ଚାହିଁଲେ ଆପଣ ସେମିତି ବି ପକାଇ ପାରିବେ, ନ ଛେଚିକି ବି ପକାଇ ପାରିବେ। ତ ଯେହେତୁ ଛେଚି ହେଲାନି, ତ ମୁଁ 5ରୁ 6 ଖଣ୍ଡ ୱାଉ ତା ଦେହରେ ପକାଇ ଦେଇଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଡାଲମାଟା ବହୁତ ସୁନ୍ଦର ବାସ୍ନା ଆସିବ ଆଉ ଆପଣ ଲାଗିବନି ଯେ ମାନେ ଏମିତି ନାହିଁ ଯେ କାହାକୁ ଟେଷ୍ଟ ଲାଗିବନି, ବହୁତ ବଢ଼ିଆ ଲାଗେ। ଏଇଟା ତ ଜେଜେ ଜେଜେମା ବନାନ୍ତି, ସେମାନେ ବନେଇଲେ ଆହୁରି ଟେଷ୍ଟ ଲାଗେ, କିନ୍ତୁ ଯେହେତୁ ଆମେ ଗ୍ୟାସ୍ରେ ବନାଉଛୁ, ଆମର ଟିକେ ଶୈଳୀ ଅଲଗା, ତ ସେଥିପାଇଁ ହୁଏତ।
ଆମ ହାତର ଟେଷ୍ଟ ଅଲଗା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ସମୟ ଲାଗେ ଫିଟିବା ପାଇଁ, କାହିଁକିନା ପରିବାଟା ସବୁ ଫିଟିଯିବା ଦରକାର ଫ୍ରେଣ୍ଡସ୍। ଯେତେ ଫିଟିବ ନା ଡାଲମାଟା ସେତେ ଭଲ ଲାଗିବ, ହବିଷ ଡାଲମାଟା। ତ ନିହାତି ଫ୍ରେଣ୍ଡସ୍, ଆପଣ ଥରେ ଘରେ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି ତ ଘରେ ଟ୍ରାଏ କରନ୍ତୁ, ନିହାତି ବହୁତ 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 ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଛାଡ଼ି ଦେଇଛି। ବହୁତ ସମୟ ବି ଲାଗେ ଏଇଟା ସିଝିବା ପାଇଁ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ତା ସହିତ କମଳା ପାଣି, ତ ମୁଁ ତ ଏବେ ବି ପାଟିରେ ଲାଳ ବହୁଛି ଫ୍ରେଣ୍ଡସ୍ କମଳା ନାଁ ଶୁଣିଲେ। ତ ଆପଣମାନେ କରନ୍ତୁ, ଖାଆନ୍ତୁ। କାର୍ତ୍ତିକ ମାସେ ପଞ୍ଚୁକରେ ତ ନିହାତି 5 ଦିନ ଆମ ଘରେ ହୁଏ ଡାଲମା। ତ ଦେଖନ୍ତୁ, ବହୁତ ସମୟ ପରେ ଏଇଟା ଫିଟିଗଲାଣି, ବହୁତ ସମୟ ମାନେ ପରିବା ସବୁ ଫିଟି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ଡାଲମାର କେମିତି ଡାଲମାଟା ହେଇଛି, ପୁରା ପୁରା ଟେଷ୍ଟି ଟେଷ୍ଟି ହେଇଛି। ତ ମୋର ଏବେ ହେଇଯାଇଛି କମ୍ପ୍ଲିଟ୍ ଡାଲମା। ତ ଏଥିରେ ଆପଣ ଚାହିଁଲେ ଜିରା ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ସେମିତି କିଛି ପକା ଯାଏନି। ବଟ୍ ଏବେ ଖାଇବା ଟେଷ୍ଟି ଲାଗିବା ପାଇଁ ଆମେ ଜିରା ଗୁଣ୍ଡ ପକାଇ ଦେଉଛୁ, ଗୋଲମରିଚ ଗୁଣ୍ଡ ପକାଇ ଦେଉଛୁ, କିନ୍ତୁ ଆଉ ନ ପକାଇବାଟା ଭଲ। ତ ତାପରେ ଲାଷ୍ଟକୁ ଆମେ ସେଥିରେ ଗୁଆ ଘିଅ ଆଡ଼୍ କରିବା ଫ୍ରେଣ୍ଡସ୍। ଆପଣଙ୍କ ଦେଶୀ ଯେତେ ମାନେ ଘିଅଟା ଆପଣ ଆଡ଼୍ କରିବେ ନା, ଡାଲମାର ଟେଷ୍ଟଟା ସେତିକି ହିଁ ବହୁତ ବଢ଼ିଆ ଥିବ। ତ ଏଇଟା ମୋ ଜେଜେମା ବନାନ୍ତି, ସରି, ଜେଜେବାପା ବନାନ୍ତି। ତ ଏବେ ତ ସେ ନାହାନ୍ତି, କିନ୍ତୁ ଶାଶୁ ଘରେ ପ୍ରାୟ ବନିଆ ହୁଏ ମୁଁ ଦେଖେ। ତ ସେଥିପାଇଁ କାର୍ତ୍ତିକ ମାସରେ ମୁଁ ବହୁତ ଟାଇମ୍ ଏଇ ଡାଲମାଟା ହିଁ ହୁଏ, ହବିଷ ଡାଲମାଟା ହୁଏ, କାହିଁକିନା ସମସ୍ତଙ୍କୁ ଆମ ଘରେ ପସନ୍ଦ, ସେଥିପାଇଁ ଖାଇବା ପାଇଁ ଭଲ ଲାଗେ। ତ ମୁଁ ବି ବନେଇ ଦିଏ। ତ ଦେଖନ୍ତୁ, ପୁରା ହେଇଗଲାଣି, ତଥାପି ଫୁଟୁଛି ସେଇଟା। ତ ଦେଖନ୍ତୁ, ମୁଁ କେତେ ସାରା ଘିଅ ତା ଦେହରେ ଆଡ଼୍ କଲି ଫ୍ରେଣ୍ଡସ୍, କାହିଁକିନା ଏଥିରେ ତେଲ ବିଲକୁଲ ୟୁଜ୍ କରାହୁଏନି କି ତଡ଼କା ଦିଆ ହୁଏନି। ତ ସେଥିଲାଗି ବହୁତ ସାରା ଘିଅ ଆପଣ ଆଡ଼୍ କରିପାରିବେ। ତ ଫିର୍ ବି ଅଳ୍ପ କ୍ୱାଣ୍ଟିଟିର ମୁଁ ଆଡ଼୍ କଲି, ବେଶୀ କ୍ୱାଣ୍ଟିଟିର ନାହିଁ। ଆପଣ ଚାହିଁଲେ ଆହୁରି ଆଡ଼୍ କରିପାରିବେ। ଆପଣଙ୍କୁ ଯେତିକି ଖାଇବାକୁ ଭଲ ଲାଗିବ, ତ ଆପଣ ଚାହିଁଲେ ଆଡ଼୍ କରିବେ, କାହିଁକିନା ଭାତରେ ବି ଆପଣ ଘିଅ ଟିକେ ଆଡ଼୍ କରିବେ, ତା ସହିତ ଅଦା ଖଣ୍ଡେ, କଞ୍ଚା ଲଙ୍କା ଏସବୁ ନେଇକି ଯଦି ଆପଣ ହବିଷ ଡାଲମା ଖାଉଛନ୍ତି ନା, ତ ବହୁତ ବହୁତ ଶାନ୍ତି ଲାଗିବ ଫ୍ରେଣ୍ଡସ୍। ଆପଣ ଥରେ ଖାଆନ୍ତୁ, ନିହାତି ନିହାତି ମୋତେ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୋର ଏବେ ପୁରା ରେଡ଼ି ହେଇଯାଇଛି ହବିଷ ଡାଲମା। ଏଥିରେ ଆଉ କିଛି ବି ପଡ଼ିବନି କି ତଡ଼କା ବି ଦିଆହେବନି। ତ ଭାବୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଡାଲମାର ରେସିପି ନିହାତି ଭଲ ଲାଗିଥିବ। ତ ପ୍ଲିଜ୍ ପ୍ଲିଜ୍ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ମୋର ହବିଷ ଡାଲମାଟା। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।